ଦେଖନ୍ତୁ, ଆମେ ଅଛୁ ପାରାଦୀପଠାରେ। କୋଷ୍ଟଗାର୍ଡ ପକ୍ଷରୁ ଯେଉଁଭଳି ଭାବରେ ପଲ୍ୟୁସନ୍ ରେସ୍ପନ୍ସ ଏକ୍ସରସାଇଜ କରାଯାଉଛି, ଆଜି ସକାଳୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତେଣୁ ଆମେ ଅଛୁ ଗଭୀର ସମୁଦ୍ର ମଧ୍ୟରେ। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, କିଛି ଦୂରରେ ଯେଉଁ ଜାହାଜ ରହିଛି, ତୈଳ ଜାହାଜ ରହିଛି, ସେଥିରୁ କିଭଳି ଭାବରେ ତେଲ ବର୍ତ୍ତମାନ ନିଷ୍କାସନ କରାଯିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ଯଦି କୌଣସି କ୍ଷୟକ୍ଷତି ହୁଏ ବା ତେଲ ଲିକେଜ୍ କରେ, ତାକୁ କୋଷ୍ଟଗାର୍ଡ କିଭଳି ଭାବରେ ତାକୁ ସୁରକ୍ଷିତ ଭାବେ ତାକୁ ଉଦ୍ଧାର କରିବ, ତେଣୁପାଇଁ ସେ ନେଇକି ଗୋଟେ ଅଭ୍ୟାସ କରାଯାଉଛି। ତେଣୁ ବା ଡେମୋ କରି ସେମାନେ ଦେଖାଉଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବରେ ଯେଉଁ ଜାହାଜ ଲାଗିଛି, ତୈଳ ଜାହାଜ ଯେଉଁ ଲାଗିଛି, ସେ ଜାହାଜ ମଧ୍ୟ ଆମେ ଦେଖାଉଛୁ। ଯଦିଓ ବହୁତ ଦୂରରେ ରହିଛି, ଜାହାଜ ଗୁଡ଼ିକ ରହିଛି, ସେଇ ଜାହାଜରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ତୈଳ ଯେଉଁ ଥିଲା, ସେ ତୈଳ କେମିତି ଭାବରେ ଲିକେଜ୍ ହେଉଛି ଏବଂ ଲିକେଜ୍ କଲା ପରେ କୋଷ୍ଟଗାର୍ଡ ଟିମ୍ ଯାଉଛନ୍ତି ଏବଂ ସେମାନେ ତାଙ୍କୁ ରେସ୍କ୍ୟୁ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ଗଭୀର ସମୁଦ୍ରରେ ଯେଉଁଭଳି ଭାବରେ ଅପରେସନ୍ ଥାଏ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ କୋଷ୍ଟଗାର୍ଡ ଟିମ୍ର। ତେଣୁ ସେମାନେ ଯେତେବେଳେ ତେଲ ଦେଖୁଛନ୍ତି, ତୈଳ ଜାହାଜରୁ ତେଲ ଲିକେଜ୍ କରାଯାଉଛି, ଏ ତୈଳ ଯଦି ସମୁଦ୍ରରେ ମିଶେ, ନିଶ୍ଚିତ ଭାବରେ ସମୁଦ୍ରର ଯେଉଁ ମତ୍ସ୍ୟ ମାନେ ରହିଛନ୍ତି ଏବଂ ଯେଉଁ ମତ୍ସ୍ୟ ଅନ୍ୟ ଯେଉଁ ସାମୁଦ୍ରିକ ଜୀବ ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ତେଣୁ ଇଏ ଗୋଟେ ଗୁରୁ ଦାୟିତ୍ୱପୂର୍ଣ୍ଣ କାମ କୋଷ୍ଟଗାର୍ଡ ଲିଭାଇଥାନ୍ତି। ତେଣୁ ଗୋଟେ ଯଦି କହିବା ଯେ ଆ ଦ୍ୱାରା ସମୁଦ୍ର ଉପକୂଳରେ ମଧ୍ୟ ଆର ପ୍ରଭାବ ପଡ଼ିଥାଏ। ଯେତେବେଳେ ଗୋଟେ ଆସ୍ତରଣ ବସିଯାଏ ସମୁଦ୍ର ଜଳ ଉପରେ, ଯେତେବେଳେ ଆସ୍ତରଣ ବସିଯାଏ, ସେ ଆସ୍ତରଣଟା କ୍ଷତି କରିଥାଏ। ତେଣୁ ନିଶ୍ଚିତ ଭାବରେ ଆମେ କହିବା ଯେ କୋଷ୍ଟଗାର୍ଡ ପକ୍ଷରୁ ଯେଉଁଭଳି ଭାବରେ ଏ ଉଦ୍ୟମ କରାଯାଇଛି, ଇଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ୟାକୁ ଗୁରୁତର ସହିତ କୋଷ୍ଟଗାର୍ଡ ନେଇଛନ୍ତି। ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଏ ଯେଉଁ ଜାହାଜଟି ରହିଛି, ଏ ଜାହାଜ ପାଖରେ କୋଷ୍ଟଗାର୍ଡର ଟିମ୍ ଯାଇ ପହଞ୍ଚିଛନ୍ତି ଏବଂ ଯେଉଁ ରେସ୍କ୍ୟୁ କରୁଛନ୍ତି। ଆପଣ ସିଧା ଯେଉଁ ପାଇପ୍ ଲାଗିଛି, ସେ ପାଇପ୍ରେ ତେଲ ଯେତେବେଳେ ଯାଉଛି, ସେତେବେଳେ କୌଣସି ଜାଗାରେ ଯଦି ଲିକେଜ୍ କରାଯାଉଛି, ତାକୁ କୋଷ୍ଟଗାର୍ଡ ଟିମ୍ ପହଞ୍ଚୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ତାକୁ ରେସ୍କ୍ୟୁ କରୁଛନ୍ତି। ତେଣୁ ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ କୌଣସି ପ୍ରକାର ଦୁର୍ଘଟଣା ଯଦି ଘଟେ ସମୁଦ୍ର ମଧ୍ୟରେ, ତାହେଲେ କୋଷ୍ଟଗାର୍ଡ ତାକୁ ଲିଭେଇଥାଏ। ତେଣୁ ଆମେ ଯଦି କହିବା ଯେ ଏଭଳି ଭାବରେ 4-5ଟି ଜାଗାରେ ବର୍ତ୍ତମାନ ଜାହାଜ ଲାଗିଛି ଏବଂ କୋଷ୍ଟଗାର୍ଡର ଟିମ୍ ମାନେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି। ଯେକୌଣସି ପ୍ରକାରରେ ବି ସେ ଯେଉଁ ରେସ୍କ୍ୟୁ ଅପରେସନ୍ ଜାରି ରହିଛି, ସେ ରେସ୍କ୍ୟୁ ଅପରେସନରେ ସଫଳ ହେବେ। ଏବଂ ଅପରପକ୍ଷରେ ଯଦି କହିବା, ଆର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଆଉ ଗୋଟେ ବଡ଼ ଜାହାଜ ମଧ୍ୟ ବର୍ତ୍ତମାନ ଲାଗୁଛି, ତୈଳ ଜାହାଜ ବର୍ତ୍ତମାନ ଲାଗୁଛି, ସିଏ ମଧ୍ୟ ଯଦିଓ କିଛି ଦୂରରେ ଅଛି। ତେଣୁ ଜାହାଜଟି ବର୍ତ୍ତମାନ ସିଧା ପହଞ୍ଚିଲା ପରେ ବର୍ତ୍ତମାନ ସେଥିରେ କିଭଳି ଭାବରେ ତାକୁ ରେସ୍କ୍ୟୁ କରାଯିବ, ଯେଉଁ ତୈଳ ନିଷ୍କାସନ କରାଯାଉଛି ତାକୁ କେମିତି ରେସ୍କ୍ୟୁ କରାଯିବ, ବର୍ତ୍ତମାନ ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ। ତେଣୁ ଗୋଟେ କୋଷ୍ଟଗାର୍ଡର ଯେଉଁ ରହିଛି ଭୂମିକା ରହିଛି ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା। ତେଣୁ କୋଷ୍ଟଗାର୍ଡର ଯେଉଁ ଟିମ୍ ଅଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ୟାକୁ ଯେଉଁ ରେସ୍କ୍ୟୁ ଅପରେସନ୍ ରହିଛି, ତେଣୁ ତାକୁ ମଧ୍ୟ ମୁକାବିଲା କରୁଛନ୍ତି। ତେଣୁ ଇଏ ହେଉଛି ସେଇ ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ତୈଳ ଜାହାଜରୁ ଯେତେବେଳେ ତେଲ ନିଷ୍କାସନ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ସେହି ସମୟରେ ଯେତେବେଳେ ଲିକେଜ୍ ହେଇଯାଉଛି, ତେଣୁ ଲିକେଜ୍ ହେଲା ପରେ ହଜାର ହଜାର ଲିଟର ଲିକେଜ୍ ହେଇଯାଉଛି। ଆପଣ ସିଧା ଦେଖିପାରୁଥିବେ, ବର୍ତ୍ତମାନ ଫାଇଟର ଜେଟ୍ ମଧ୍ୟ ଆସି ପହଞ୍ଚିଛି। ତେଣୁ କିଭଳି ଭାବରେ ଏଇ ଅପରେସନ୍ ଯେଉଁ ଚାଲିଛି, ଡେମୋ ଚାଲିଛି, ତାକୁ ବର୍ତ୍ତମାନ ଦେଖିବା ପାଇଁ ବର୍ତ୍ତମାନ ଚାରିପଟେ ବର୍ତ୍ତମାନ ସବୁ ଯେଉଁ ଜାହାଜ ରହିଛି, ସେଇ ଜାହାଜ ଉପରେ ବର୍ତ୍ତମାନ ପଇଁତରା ମାରୁଛି। ତେଣୁ ଇଏ ନିଶ୍ଚିତ ଭାବରେ ଯଦି କହିବା, ଏଇ ଯେଉଁ ଅଭ୍ୟାସ କରାଯାଉଛି ବା ଡେମୋ କରାଇ ଦେଖାଯାଉଛି, ଇଏ ଆଗାମୀ ଦିନରେ ଫଳପ୍ରଦ ହେବ ଏବଂ ନିଶ୍ଚିତ ଭାବରେ ଏହାଦ୍ୱାରା ସମସ୍ତେ ଉପକୃତ ହୋଇପାରିବେ ଏବଂ ସୁରକ୍ଷିତ ଭାବରେ ମଧ୍ୟ ତେଲ ବର୍ଥ ମଧ୍ୟକୁ ଆସିପାରିବ, କୌଣସି ଅସୁବିଧା ହେବ ନାହିଁ। ତେଣୁ ଏଥିପ୍ରତି କୋଷ୍ଟଗାର୍ଡର ଏଇ ଉଦ୍ୟମକୁ ମଧ୍ୟ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପାରାଦୀପରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।